ସେ ଜାଣେନି ସହର କି ଗାଁ। ଜନ୍ମ ନିଏ ପାର୍ବଣର ଆରମ୍ଭରେ, ଜନ୍ମ ନିଏ ନଈ ପଠା ଅବା କେଉଁ ଚଲାପଥରେ, ଖେଳାଇ ଦିଏ ଉନ୍ମାଦନା ସବୁରି ମନରେ। ତାର ଶୁଭ୍ର ରଙ୍ଗରେ ମତୁଆଲା ହୁଏ ପଥିକଟିଏ। ଧରଣୀ ବି ବେଶ ଖୁସି ହୁଏ ତାର ରୂପ ସମ୍ଭାର ଦେଖି। କବି ପ୍ରାଣ ହଜିଯାଏ ନୀଳ ଆକାଶର ମେଞ୍ଚା ମେଞ୍ଚା ବଉଦର ଛାତ ତଳେ, ହଜିଯାଏ ତାର ଦୋହଲୁଥିବା ରୂପ ଲାବଣ୍ୟ। ସତରେ କେତେ କେତେ ଅପେକ୍ଷା ପରେ ଆସିଯାଏ ଏହି କାଶତଣ୍ଡି। ଆସିଥାଏ ନେଇ ଏକ ବାର୍ତ୍ତା, ମା ଦଶଭୁଜାଙ୍କ ଧରାବତରଣକୁ କହୁଥାଏ, ଲଭିବାକୁ ଆଶିଷ ଜଗତ ଜନନୀଙ୍କ ହେ କାଶତଣ୍ଡି, ତୁମେ ସେମିତି ଖେଳୁଥାଅ ସଭିଙ୍କ ମନରେ। ଦେଖିବା ସାଲେପୁରରୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ଆଦ୍ୟାଶକ୍ତି ମା ମହାମାୟୀ ଅଯୋନି ସମ୍ଭୂତା ଦୁର୍ଗା ଦେବୀଙ୍କର ଆବିର୍ଭାବ ଏଇ ଆମର ଭାଦ୍ରବ ଶେଷ ଆଶ୍ୱିନରେ ଦୁର୍ଗା ଦେବୀଙ୍କର ଆବିର୍ଭାବ ହୁଏ। ମହିଷାମର୍ଦିନୀ ମା ପ୍ରକୃତି ରୂପିଣୀ। ପ୍ରକୃତି ଋତୁଚକ୍ରରେ ଅନେକ କି ପ୍ରକାର ରୂପ କେତେବେଳେ ନିଏ, ତାହା ଆମେ ନିଜେ ଅନୁଭବ କରୁଛେ। ଋତୁଚକ୍ରର ପରିବର୍ତ୍ତନ ଅନୁସାରେ, ପ୍ରକୃତିର ଋତୁଚକ୍ରର ପରିବର୍ତ୍ତନ ଅନୁସାରେ ବିଭିନ୍ନ ଭିନ୍ନ ରୂପ ନେଇଥାଏ। ଏହି ଆଶ୍ୱିନ ମାସ ଦୁର୍ଗା ଦେବୀଙ୍କର ଆବିର୍ଭାବ ହେଲେ ଏଇ କାଶତଣ୍ଡି ଫୁଲ ପୃଥିବୀପୃଷ୍ଠର ଶୋଭାକୁ ଦ୍ୱିଗୁଣିତ କରିଦିଏ। ହଁ, ଯାହା ଅନେକ କବିମାନେ ବି ଲେଖିଛନ୍ତି, ସେମାନଙ୍କର ସାହିତ୍ୟ ଉପରେ ଲେଖନୀରେ ବି ଲେଖିଛନ୍ତି। କାଶତଣ୍ଡି ଫୁଲ ଏପରି ଏକ ଫୁଲ, ଯାହା ଫୁଟିବା ଦ୍ୱାରା ଇଏ ପୃଥିବୀର ଶୋଭାକୁ ବହୁତ ଅତ୍ୟଧିକ ଦ୍ୱିଗୁଣିତ ବଢ଼େଇ ଦେଇଥାଏ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ।
ଏ ହେଉଛି ସାଲେପୁର ଅଞ୍ଚଳ ନଦୀପଠା ଏବଂ ରାସ୍ତା କଡ଼ର ଦୃଶ୍ୟ, ଯେଉଁଠି ଚାରିଆଡ଼େ କାଶତଣ୍ଡି ଫୁଲ ଫୁଟିଅଛି। ଆଉ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆବାଳ ବୃଦ୍ଧ ବନିତାଙ୍କ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। କିଏ ସେଲ୍ଫି ନେଉଛି ତ ଆଉ କିଏ କିଛି ସମୟ ଏହି କାଶତଣ୍ଡିର ସୌନ୍ଦର୍ଯ୍ୟରେ ଆତ୍ମବିଭୋର ହେଉଛି। ଦେଖନ୍ତୁ ଏହି ଅଧ୍ୟାପିକା ମହୋଦୟାଙ୍କୁ, କିଭଳି କାଶତଣ୍ଡିର ସୌନ୍ଦର୍ଯ୍ୟର ପ୍ରେମରେ ନିଜକୁ ପୁରା ହଜାଇ ଦେଇଛନ୍ତି ଆଉ ନିଜ କଣ୍ଠରୁ ବାହାରି ଆସୁଛି ସୁନ୍ଦର କବିତା।
ଧରାପୃଷ୍ଠରେ ଋତୁଗୁଡ଼ିକ ଅବତରଣ କରିଥାନ୍ତି। ଏହି ଋତୁମାନଙ୍କ ମଧ୍ୟରୁ ଶରତ ଋତୁ ଅନ୍ୟତମ। କାଶତଣ୍ଡିକୁ ଶରତର ସମ୍ଭାର ବୋଲି କୁହାଯାଏ। ଏହି କାଶତଣ୍ଡି ଫୁଲ ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ସତେ ଯେମିତି ମା ଦୁର୍ଗାଙ୍କର ଆବାହନୀ ଧରାପୃଷ୍ଠରେ ହୋଇଥାଏ। କାଶତଣ୍ଡି ତା ଧଳା ରଙ୍ଗରେ ସବୁଆଡ଼େ ଶାନ୍ତି ବିରାଜମାନ କରାଇ ଦେଇଥାଏ। ଆକାଶ ନିର୍ମଳ, ପାଣି ନିର୍ମଳ, ସବୁ ନିର୍ମଳ ମଧ୍ୟରେ କାଶତଣ୍ଡିର ଉପସ୍ଥିତି ସତେ ଯେମିତି ପୃଥିବୀ ରାଣୀକୁ ଧଳା ରଙ୍ଗର ଶାଢ଼ୀରେ ସଜାଇ ଦେଇଥାଏ। ପାଟ ଏବଂ ଗହିର ଗୁଡ଼ିକ କାଶତଣ୍ଡିର ଧଳା ରଙ୍ଗରେ ହସି ଉଠନ୍ତି। ସାହିତ୍ୟର ବର୍ଣ୍ଣନା ଅନୁସାରେ କୁହାଯାଏ, କାଶତଣ୍ଡି ଫୁଲେ ହସୁଛି ପାଟ, ବାପା ଆଣିଥିଲେ ଦକ୍ଷିଣୀ ପାଟ। ଏଠି ପାଟ ପାଟ ଅର୍ଥାତ୍ ଗୋଟିଏ ପାଟ ପାଟ ଶାଢ଼ୀ, ଗୋଟିଏ ପାଟ ଗହିର। ଏହି କାଶତଣ୍ଡିର ଧଳା ରଙ୍ଗରେ ପାଟ ବା ଗହିର ଗୁଡ଼ିକ ସଜେଇ ହେଇଯାଇଥାଏ। ଏହି ଧବଳବର୍ଣ୍ଣର କାଶତଣ୍ଡି ନିଜ ସୌନ୍ଦର୍ଯ୍ୟରେ ଚାରିଆଡ଼େ ଶାନ୍ତିର ବାତାବରଣ ସୃଷ୍ଟି କରିଥାଏ। ନମସ୍କାର। ଏ ପ୍ରଶ୍ନଟି ମୋତେ ପଚାରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଶ୍ୱିନ ମାସରେ ଏହି କାଶତଣ୍ଡି ଫୁଲ ମା ଦୁର୍ଗାଙ୍କ ଆବାହନକୁ ଯେମିତି ଅପେକ୍ଷା କରିଥାଏ, ଶୁଭ୍ର ଧଳା ଏହି ଫୁଲକୁ ଅନେକ ବ୍ୟକ୍ତି ନିଜ ମତ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଏହି ଋତୁରେ କାଶତଣ୍ଡି ଫୁଲର ଆବିର୍ଭାବ ସମସ୍ତଙ୍କ ପାଇଁ ଅତ୍ୟନ୍ତ ମନୋମୁଗ୍ଧକର। ଜଳାଶୟର ପୃଷ୍ଠଭୂମିରେ, ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏଇ କାଶତଣ୍ଡି ଫୁଲ ଆଜି ଦେଖିବାକୁ ମିଳୁଛି। ସମସ୍ତଙ୍କ ମନଲୋଭା ଏଇ କାଶତଣ୍ଡି ଫୁଲ। ଏଇ ଋତୁରେ ମଧ୍ୟ, ଏଇ ଆଶ୍ୱିନ ମାସରେ ଦେବୀଙ୍କର ଏ ଧରାପୃଷ୍ଠକୁ ଆଗମନ ହୋଇଥାଏ। ଆମେମାନେ ସମସ୍ତେ ମା ଦୁର୍ଗାଙ୍କୁ ଆବାହନ କରୁ ଏବଂ ଏଇ କାଶତଣ୍ଡି ଫୁଲ ତରଙ୍ଗାୟିତ ଭାବରେ ଯେତେବେଳେ ଦୋଳାୟମାନ ହୁଏ, ସତେକି ମା ଦୁର୍ଗାଙ୍କୁ ସେ ଏଇ ଧରାପୃଷ୍ଠକୁ ସୁସ୍ୱାଗତ ଜଣାଉଛି। ତେଣୁ କବିଙ୍କ ଲେଖନୀରୁ ଝରିପଡ଼େ, ଅଶ୍ୱିନ ଆସିଛି ଶିଶିର ଟୋପାରେ, ରୂପା କାଶତଣ୍ଡି ଫୁଲର ଗଭାରେ, ମା ଆଗମନେ ହସି ଉଠେ ଧରା, ହସର ଖୁସିର ନେଇ ସୁନା ଖରା, ବିଞ୍ଚି ବିଞ୍ଚି ଯାଏ ଦୁଆରେ ଦୁଆରେ। ଅଶ୍ୱିନ ଆସିଛି ଶିଶିର ଟୋପାରେ ରୂପା କାଶତଣ୍ଡି ଫୁଲର ଗଭାରେ। ତେଣୁ ସମସ୍ତଙ୍କର ମନକୁ ମୋହି ନେଉଥିଲା ଭଳି ଏଇ କାଶତଣ୍ଡି ଫୁଲର ସମ୍ଭାର ଆଜି ଏଇ ଜଳାଶୟମାନଙ୍କର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଦେଖିବାକୁ ମିଳୁଛି।
ମାସ ଏଇ ଭାଦ୍ରବ ମାସଟି ଅଟଇ ବିଶେଷ। ଏଇ ଭାଦ୍ରବ ମାସ ଏମିତି ଏକ ମାସ, ୟା ପରେ ଆସିବେ ଆଶ୍ୱିନ ମାସରେ ମା ସିଂହବାହିନୀ ବିଂଶ ଭୁଜା ଦଶ ଭୁଜା ମା ଦୁର୍ଗା। ଏ ଦୁର୍ଗାଙ୍କର ଆଗମନରେ ପୃଥିବୀ ଶସ୍ୟ ଶ୍ୟାମଳା ହୋଇଥାଏ ଏବଂ ଭାଦ୍ରବ ମାସରେ ସବୁଆଡ଼ ପରିପୂର୍ଣ୍ଣ ହୋଇଥାଏ, ଶସ୍ୟ ଶ୍ୟାମଳା ହୋଇଥାଏ। ଯଥା ଜଗନ୍ନାଥ ଦାସ ଭାଗବତରେ କହନ୍ତି ଯେ ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ଚାରିଆଡ଼ ନିର୍ମଳ ଦେଖାଯାଏ। ଏଇ ମାଙ୍କର ଆଗମନରେ ଏ ପୃଥିବୀ ପୃଷ୍ଠକୁ ଆହୁରି ବିମଣ୍ଡିତ କରିଥାଏ, ଆହୁରି ଆଲୌକିକ କରିଥାଏ ଗୋଟିଏ ବୃକ୍ଷ, ଯାହାର ନାମ ହେଉଛି କାଶତଣ୍ଡି। ଆପଣମାନେ ଦେଖୁଥିବେ ଏ କାଶତଣ୍ଡି ଫୁଲ, ଏହାର ବାସ୍ନା, ଏହାର ରୂପ ଗନ୍ଧରେ ଚାରିଆଡ଼ ମହକି ଉଠିଥାଏ। ସମସ୍ତେ ଆନନ୍ଦ ବିଭୋର ହେଇଯାଆନ୍ତି ଏବଂ ପୃଥିବୀ ମଧ୍ୟ ଅତ୍ୟଧିକ ଆନନ୍ଦିତ ଆନନ୍ଦ ଅନୁଭବ କରିଥାଏ। ଯଥା କବିକାର କଥାକାର ଅନେକ କଥା କହନ୍ତି ଯେ କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଛନ୍ତି କୁମୁଦ କମଳ। ଏ ପୃଥିବୀର ସୌନ୍ଦର୍ଯ୍ୟକୁ ବଢ଼ାଇଥାଏ କାଶତଣ୍ଡି। ଧନ୍ୟ ଧନ୍ୟ ହେ ସୃଷ୍ଟିକର୍ତ୍ତା, କେମିତି ଏ ଗଛକୁ ସୃଷ୍ଟି କରିଛନ୍ତି। ଏ ଫୁଲ ଫୁଟିଲେ ସମସ୍ତେ ଜାଣନ୍ତି ମା ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କର ଆବିର୍ଭାବ।
ଯୁଗ ଯୁଗ ପାଇଁ ଶରତ ଋତୁ ଆସିଲେ କାଶତଣ୍ଡି ତାର ସୌନ୍ଦର୍ଯ୍ୟ ନିର୍ଦ୍ଦିଷ୍ଟ ସମୟରେ ପୃଥିବୀ ପୃଷ୍ଠରେ ପ୍ରକଟିତ କରିଥାଏ। ଆଉ ଆଧୁନିକତା ଭିତରେ ହଜିନି ତାର ନିଜର ସ୍ୱତନ୍ତ୍ର ପରିଚୟ। ଏହି କାଶତଣ୍ଡି ଯୁଗେ ଯୁଗେ ତାର ପରିଚୟ ସୃଷ୍ଟି କରିପାରିଛି, କାହିଁକି ତାର ଆଗମନରେ ଧରଣୀ ରାଣୀ ସୌନ୍ଦର୍ଯ୍ୟ ଦ୍ୱିଗୁଣ ହୋଇ ହସି ଉଠେ। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।